ଭାଇ, କାହିଁକି ଏମିତି ମୁହଁ ଶୁଖେଇ ବସିଛୁ? କିଛି ଖାଇନୁ କି?
ନାଇଁ ଭାଇ, କେତେ ଦିନ ହେଲାଣି ପେଟ ପୂରେଇ ଖାଇନି। ବଣ ଜଙ୍ଗଲ ତ ନାହିଁ, ଏ ମଣିଷ ଗୁଡ଼ାକ ଖାଲି ରାସ୍ତା ଘର କରି କରି ସବୁ ଜଙ୍ଗଲ ସଫା କରିଦେଲେ। ଆମ ପାଇଁ ଖାଦ୍ୟ ନାହିଁ କି ରହିବା ପାଇଁ ଜାଗା ନାହିଁ।
ହଁ ପରା, ହାତୀ ଭାଇ ଠିକ କଥା କହୁଛି, ମତେ ବି କିଛି ଖାଦ୍ୟ ମିଳୁନି।
ହଁ ପରା ଭାଇମାନେ, ମୁଁ ବି ମହାରାଷ୍ଟ୍ରରୁ ବୁଲି ବୁଲି ଏଇ ଗଜପତିର ରାକିଣୀ ଗାଁରେ ପଶିଲିଣି, କିଛି ଖାଇବାକୁ ମିଳୁନାହିଁ। ଚାଲ ଆମେ ସମସ୍ତେ ମିଶି ଏଇ ଭୀମପୁରକୁ ଯିବା, ଯାହା ମିଳିବ ଖାଇଯିବା। ଚାଲ। ହଁ, ଚାଲ ସମସ୍ତେ ମିଶି ଭୀମପୁରକୁ ଯିବା।
ଶୁଣ, ପଶୁପକ୍ଷୀମାନଙ୍କୁ ମାର ନାହିଁ, ସେମାନଙ୍କୁ ଖୁଆଇଦେବା ଓ ଜଙ୍ଗଲ ବିଭାଗକୁ ଖବର ଦେବା। ସେମାନଙ୍କ ପାଇଁ ଜଙ୍ଗଲ ନାହିଁ, ଖାଦ୍ୟ ନାହିଁ, ବସା ନାହିଁ, ସେମାନେ ଯିବେ କୁଆଡ଼େ? ସେଥିପାଇଁ ସେମାନେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଆମେ ସମସ୍ତେ ଏକ ହୋଇ ଆସ ଗଛ ଲଗେଇବା ଓ ନୂଆ ଜଙ୍ଗଲ ସୃଷ୍ଟି କରିବା। ପଶୁପକ୍ଷୀମାନଙ୍କ ବିନା ଜୀବ ସନ୍ତୁଳନ କିପରି ହୋଇପାରିବ? ଆମେ ସମସ୍ତେ ମନୁଷ୍ୟ ଜାତି ଶପଥ ନେବା, ବନ୍ୟ ପଶୁମାନଙ୍କୁ ସୁରକ୍ଷା ଦେବା।
ମତେ ଯିଏ ମାରିବ ମୁଁ ତାକୁ ଖାଇଦେବି।